ਹੋ ਤੈਨੂੰ ਵੇਖ ਕੇ ਜਲ ਗਏ ਇਸ਼ਕੇ, ਤੂੰ ਡਾਇਮੰਡ ਵਾਂਗੂ ਲਿਸ਼ਕੇ। ਹੋ ਤੈਨੂੰ ਵੇਖ ਕੇ ਚੜ ਗਏ ਇਸ਼ਕੇ, ਤੂੰ ਡਾਇਮੰਡ ਵਾਂਗੂ ਲਿਸ਼ਕੇ। ਨਾ ਕਰਨੀ ਸਿਫਤਾਂ ਤਾਜ ਮਹਿਲ ਜੀ ਤੇਰੇ ਬਾਰੇ ਲਿਖਦੇ। ਮੁੰਡੇ ਤੈਨੂੰ ਫੋਲੋ ਕਰਦੇ, ਮੁੰਡੇ ਤੈਨੂੰ ਫੋਲੋ ਕਰਦੇ, ਛੱਡ ਗਏ ਸੌਕਰ ਫੀਫਾ। ਜ਼ਿਕਰ ਦਾ ਦਿਲਾਂ ਨੂੰ ਤੈਨੂੰ ਬੁਰਜ ਖਲੀਫਾ, ਤੈਨੂੰ ਬੁਰਜ ਖਲੀਫਾ, ਹੋ ਤੈਨੂੰ ਬੁਰਜ ਖਲੀਫਾ। ਹੌਟ ਤੇਰੇ ਮੈਨਰ ਨੀ, ਛੱਪਦੇ ਤੇਰੇ ਬੈਨਰ ਨੀ, ਫੈਸ਼ਨ ਤੂੰ ਕਰਦੀ ਜਿਵੇਂ ਕਾਈਲੀ ਜੈਨਰ ਨੀ। ਮੁੰਡਾ ਥੱਕਦਾ ਨਹੀਂ ਕਰ ਕਰਕੇ, ਮੁੰਡਾ ਥੱਕਦਾ ਨਹੀਂ ਕਰ ਕਰਕੇ ਤੇਰੀਆਂ ਤਾਰੀਫਾਂ। ਜ਼ਿਕਰ ਦਾ ਦਿਲਾਂ ਨੂੰ ਤੈਨੂੰ ਬੁਰਜ ਖਲੀਫਾ, ਤੈਨੂੰ ਬੁਰਜ ਖਲੀਫਾ, ਹੋ ਤੈਨੂੰ ਬੁਰਜ ਖਲੀਫਾ।
ବହୁତ ରାଗିଯାଏ, ଯାହା ଫଳରେ ମୁଁ ନିଜକୁ ମଧ୍ୟ ଚିହ୍ନିବାକୁ ଭୁଲିଯାଏ ମୁଁ କିଏ। ଏଇ ହେଲା ମୋର ଚରିତ୍ର। କେବଳ ମୁଁ ଜଣେ ବାପା। ବହୁତ ଧନ୍ୟବାଦ ଦେବି ଆଜି ଅଶୋକ ବାବୁଙ୍କୁ, ତାଙ୍କ ଚରିତ୍ରରେ, ତାଙ୍କ ସିନେମାରେ ମୋତେ ଗୋଟେ ଚରିତ୍ର ଦେଇଥିବାରୁ। ଏଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି ବିଦାୟ କରୁଛି।
ଇଏ ଆମର ଜଣେ ଆଉ ଆର୍ଟିଷ୍ଟ ସୋନି, ଇଏ ମଧ୍ୟ ଗୋଟେ ଭଲ ଲେଡି କ୍ୟାରେକ୍ଟର କରୁଛନ୍ତି। ଆଉ ମା କ୍ୟାରେକ୍ଟର କରୁଛନ୍ତି ସୁଜାତା, ସେ ମୋର କଲେଜ ମେଟ୍, ମୋର ଅତି କ୍ଲୋଜ ଫ୍ରେଣ୍ଡ। ସିଏ ଆଗରୁ ପୂର୍ବରୁ ଗୋଟେ ଭଲ ମୁଭିରେ ଭଲ ରୋଲ କରିଥିଲେ। ମୁଁ ତେଣୁକରି ଏ ମୁଭିରେ ତାକୁ କରିବା ପାଇଁ କହିଛି।
First of all, I would like to thank director sir, producer sir, and all my co-artists for giving me an opportunity to be a part of this beautiful film, Love in Odisha. And ମୋତେ ବହୁତ ହି ଖୁସି ଲାଗୁଛି ଯେହେତୁ ମୁଁ ଏଇ ମୁଭିଟା ମୋର ଫର୍ଷ୍ଟ ଫିଲ୍ମ ଆଣ୍ଡ ଆ ପୂର୍ବରୁ ମୁଁ ଦୁଇଟା ମ୍ୟୁଜିକ୍ ଭିଡ଼ିଓ କରିଛି, କିନ୍ତୁ ଗୋଟେ ଫିଲ୍ମରେ ଚାନ୍ସ ଦେବା ପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଦିଲ ସେ thank you କହୁଛି।
ଆମେ ଆଜି ପବିତ୍ର ଭୂମି, ପବିତ୍ର ମାଟିରେ ଏଠି ଏକାଠି ହେଇଛେ। ଡାହାଣ ପଟେ ପ୍ରଭୁ ହନୁମାନ ବିରାଜମାନ ଏବଂ ଏପଟେ ମହାଦେବ ଅଛନ୍ତି। ଆଉ ଆପଣମାନଙ୍କର ଭଲ ପାଇବା ସମସ୍ତେ ଆଜି ଅଛନ୍ତି। ମୋ ଆମର ଏଇ ସିନେମାର, ଲଭ୍ ଇନ୍ ଓଡ଼ିଶା ସିନେମାର ମୁହୂର୍ତ୍ତ ଆଜି ଶୁଭ ମୁହୂର୍ତ୍ତରେ ହେଉଛି। ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଅବସରରେ ଆମେ ଏକାଠି ହେଇଛେ। ଆଶା କରିବି ଆପଣମାନଙ୍କ ଭଲ ପାଇବା ଏବଂ ଦର୍ଶକଙ୍କର ଭଲ ପାଇବାରେ ଆମର ସିନେମାଟି ଆଗକୁ ଭଲ ଭାବରେ ରିଲିଜ ହଉ, କୌଣସି ବିଶୃଙ୍ଖଳା ନ ହୋଇ।
ରେକର୍ଡ଼ିଂ ହେଉଛି ସବୁ।
ଆଗ କ'ଣ ମୁଁ ଦେଖିବି ତାପରେ।
ଫ୍ରେମ୍ଟାକୁ ପଛକୁ ଆଣିବାକୁ ପଡ଼ିବ।
ଗୋଟେ ସାଉଟ ହେଇଯାଉ। Hip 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 hip.
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ମୋ ନାଁ ହେଉଛି ଶ୍ରୁତିଶ୍ରୀ ଦେବୀ। ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରୁଛି ଆଣ୍ଡ ଏଇଟା ହେଉଛି ମୋ ଫର୍ଷ୍ଟ ଫିଲ୍ମ। ଆଉ ଏହା ପୂର୍ବରୁ ମୁଁ ଦୁଇଟା ମ୍ୟୁଜିକ୍ ଭିଡ଼ିଓ କରିଛି, ସେଇଟା ଆଉ ଗୋଟେ ସର୍ଟ ଫିଲ୍ମ ବି କରିଛି, ବଟ୍ ଏଇଟା ମୋର ଫର୍ଷ୍ଟ ଫିଲ୍ମ ଆଣ୍ଡ ଏଇଥିରେ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ସାର୍ ମୋତେ ଚାନ୍ସ ଦେଇଛନ୍ତି as a lead character and I am really appreciating all efforts that we are all putting and
ସିନେମାର ସଙ୍ଗୀତ ନିର୍ଦ୍ଦେଶକ
ଭାଇ, କ'ଣ କହିବେ, ଲଭ୍ ଇନ୍ ଓଡ଼ିଶା ସଙ୍ଗୀତ କେମିତି କ'ଣ ଥିଲା? ଫିଲ୍ମ କେବେ କ'ଣ ରିଲିଜ୍ ହେଉଛି?
ଲଭ୍ ଇନ୍ ଓଡ଼ିଶା ଏକ ଭଲ ପରିକଳ୍ପନା କରାଯାଇଛି। ଆମେ ଆମ ଡିରେକ୍ଟରଙ୍କର ମୋର ବସିକି ଚିନ୍ତା କରିକି ଏ କନସେପ୍ଟ ତିଆରି କଲୁ। ଓଡ଼ିଶାର ପରମ୍ପରା, ଓଡ଼ିଶାର ପାଣି ପବନକୁ ନେଇ ଏଥିରେ କେମିତି ପିଲାମାନେ ଭଲ ପାଇବା ସହିତ, ଶିକ୍ଷା ଯୋଗ୍ୟତା ସହିତ ନିଜର ମା ମାଟି ପାଣି ପବନ ସହିତ ଜଡ଼ିତ ହେଇକି ରହିବେ, ଆମେ ପ୍ରଥମରୁ ଗୀତ ମାଧ୍ୟମରେ ଦେଖେଇଛୁ। ଲଭ୍ ଇନ୍ ଓଡ଼ିଶା ଏକ ଟାଇଟଲ୍ ସଙ୍ଗ ସୁନ୍ଦର ଭାବରେ ଅଛି, ସେଇଟା ମାନସ ପ୍ରୀତମ ଗାଇଛନ୍ତି ଏବଂ ତାକୁ ଖୁସି ଆଚାର୍ଯ୍ୟ ଲେଖିଛନ୍ତି। ମୁଭିରେ ପାଞ୍ଚଟି, ସରି, ଚାରୋଟି ଗୀତ ଅଛି। ଚାରୋଟି ଗୀତରୁ ତିନୋଟି ରୋମାଣ୍ଟିକ୍ ଅଛି ଆଉ ଗୋଟିଏ ଗ୍ରୁପ୍ ସଙ୍ଗ ଅଛି, ଯେଉଁଟାକି ସମସ୍ତେ ମିଶିକିରି କରିଛନ୍ତି ଲଭ୍ ଇନ୍ ଓଡ଼ିଶା ଗୀତ।
କାଜଲ ଭାଇ, ଗୋଟେ ଗୀତରୁ ଟିକେ ସଙ୍ଗ ଟିକେ ଶୁଣିବା।
ଲଭ୍, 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 ଲଭ୍ ମାନେ ପ୍ରେମ, ପ୍ରେମ ଆମ ଭଗବାନ, ପ୍ରେମ ଆମ ଧର୍ମ। Crazy, crazy, are you crazy? Can you give me love? କୋଉ ବ୍ୟୁଟି ପାର୍କ ଡାକେ, କିଏ ତ କଫି ସପ୍। ଆମେ ସବୁ ସଲି ଟୋକା, ଜାଗା ଦେଖି ମାରିବୁ ଛକା। ଯାହାକୁ ଭଲ ପାଇଛି ସିଏ ମୋ ଗାଁ, ସିଏ ମୋ ମା, ଯୋଉ ମାଟିର ଧୂଳି ମାଟିରେ ଛୋଟରୁ ବଡ଼ ହୋଇଛି। Love in Odisha.
ବଢ଼ିଆ ବଢ଼ିଆ।
ନମସ୍କାର, ମୁଁ ସୋନମ। ଏଇଟା ଆମର ମୁଭିର ନାଁ ହେଉଛି ଲଭ୍ ଇନ୍ ଓଡ଼ିଶା। ଆମର ଓଡ଼ିଶାକୁ ନେଇକି ଲଭ୍ ଇନ୍ ଓଡ଼ିଶା ହେଇଛି। ଓଡ଼ିଶାରେ କ'ଣ ହେଇଛି, ଆମ ତିନିଟା ସାଙ୍ଗ ଅଛନ୍ତି। ତିନିଟା ସାଙ୍ଗ କଲେଜରେ ପଢ଼ୁଛନ୍ତି। କଲେଜରେ ପଢ଼ିଲା ପରେ ଜଣେ ସାଙ୍ଗ ଗାଁରୁ ଆସିଛି, ଆଉ ଜଣେ ଏମିତି ସେ ଟାଉନରେ ରହୁଛି। ତିନି ଜଣ ସାଙ୍ଗଙ୍କର ତିନିଟା ଝିଅ ସହିତ ଦେଖା ହେଇଛି, ତାଙ୍କର ଲଭ୍ ହେଇଯାଇଛି। ଗୋଟେ ଜଣେ ସାଙ୍ଗ ଅଛି, ତାର କମେଡ଼ି କ୍ୟାରେକ୍ଟର ଅଛି। ସେ କମେଡ଼ି କ୍ୟାରେକ୍ଟର ଯିଏ, ସିଏ କଲେଜ ଆସିଛନ୍ତି। ତାଙ୍କ ବାପା ବହୁତ ମଜଦୁରୀ କରିକି ଯେମିତି ପଇସା ଆଣିକି ପୁଅଙ୍କୁ ଦେଉଛନ୍ତି ପାଠ ପଢ଼ିବା ପାଇଁ। ବଟ୍ ସେଠି ପାଠ ଛାଡ଼ିକି ଅଲଗା ଝିଅମାନଙ୍କୁ ପଛରେ ପଡ଼ିବା, ଫେସବୁକ୍, ଇନଷ୍ଟାଗ୍ରାମ ଏସବୁରେ ନିଜ ଲାଇଫ୍ ବର୍ବାଦ କରନ୍ତି, ପାଠ କିଛି ବି ପଢ଼ୁନାହାନ୍ତି। ତାଙ୍କ ବାପାଙ୍କର ସ୍ୱପ୍ନ ଅଛି କି ମୋ ପୁଅ ପାଠ ପଢ଼ିକି ଭଲ ମଣିଷ ହେବ। ବଟ୍ ସିଏ ସେ ୱେରେ ଯାଉନାହାନ୍ତି, ପୁରା ନେଗେଟିଭ୍ ୱେରେ ଚାଲିଛନ୍ତି। ତାଙ୍କୁ ସେଇ କଲେଜ କ୍ୟାରିୟରରେ ଗୋଟେ ଝିଅ ମିଳିଯାଇଛି। ସେ ଝିଅ ତାଙ୍କୁ ଠିକ୍ ବାଟ ଦେଖେଇକି ଫ୍ୟୁଚରରେ ଜଣେ ଭଲ
ଫିଲ୍ମରେ ଟୁଇଷ୍ଟ କ'ଣ ଦେଖିବାକୁ ମିଳିବ?
ଟୁଇଷ୍ଟ ଏଇଟା ହେଉଛି କି ତିନି ଜଣଙ୍କର ଲଭ୍ ଷ୍ଟୋରି ଅଛି। ତାପରେ ପୁଣି ତାଙ୍କ ଡିଷ୍ଟର୍ବାନ୍ସ ହେଇଯାଇଛି। ଫିର୍ ନେକ୍ସଟ କ'ଣ ହେବ କେହି ଅଡ଼ିଏନ୍ସ ଜାଣିପାରିବେନି। ଫିର୍ କ'ଣ ହେଇଛି, ବହୁତ ଇନସିଡେଣ୍ଟ ପରେ ପୁଣି ତିନି ଜଣ ଯାକ ଏକାଠି ହେଇଛନ୍ତି, ହାପି ଏଣ୍ଡିଙ୍ଗ ହେଇଛି। ଆଉ ମେସେଜ୍ ଏଟା ମିଳୁଛି କି ଗୋଟେ ଝିଅ ବର୍ବାଦ କରେନି ପୁଅକୁ ତା କ୍ୟାରିୟରରେ। କୁହନ୍ତି କି ଝିଅ ଆସିକି ଲାଇଫ୍ରେ ବର୍ବାଦ କରିଦେଲା, ବଟ୍ ସେଇଟା ନାହିଁ। ଡିପେଣ୍ଡ କରେ ଝିଅ କେମିତି ମୋଟିଭେଟ୍ କରୁଛି ପୁଅକୁ, କ'ଣ କରୁଛି। Because ଏ ମୁଭିରେ ଗୋଟେ ଝିଅ ଗୋଟେ ପୁଅକୁ ବର୍ବାଦ କରୁଛି, ଆଉ ଗୋଟେ ଝିଅ ଗୋଟେ ପୁଅକୁ ଠିକ୍ ଯାଇକି ନିଜକୁ ଗୋଟେ ପୋଜିସନ୍ ବନେଇ ଦେଉଛି ତା ଫ୍ୟୁଚର୍ ଯାଇକି ପୁଅର।
ନମସ୍କାର, ମୁଁ ପ୍ରଜ୍ଞା ପ୍ରଧାନ। ଲଭ୍ ଇନ୍ ଓଡ଼ିଶାରେ ମୁଁ ଏବେ ମୋତେ ଅଶୋକ ସାର୍ ଆଉ ସୁଧାଂଶୁ ସାର୍, ଯିଏ ଡିରେକ୍ଟର ଅଛନ୍ତି, ସୁଧା ସାର୍, ସେ ମୋତେ ଏଇ ମୁଭିରେ ଚାନ୍ସ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆଗରୁ ମୁଁ କିଛି କାମ କରିଛି।